ବଲିଉଡ ହିରୋଇନ୍ ମାନଙ୍କ ପାଇଁ କଣ୍ଟା ସାଜିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ଶାହରୁଖ ଖାନଠୁ ଆରମ୍ଭ କରି ସଲମାନ ଖାନ, ସମସ୍ତେ ମୋନାଲିସାଙ୍କୁ ହିରୋଇନ୍ କରିବାକୁ ପାଗଳ। ପ୍ରୟାଗରାଜ ମହାକୁମ୍ଭରେ ମାଳ ବିକିବାକୁ ଆସିଥିବା ମୋନାଲିସା ଏବେ ସାଜିଛନ୍ତି ଇଣ୍ଡିଆ କୁଇନ୍। ତେବେ କେଉଁ ସୁପରଷ୍ଟାରଙ୍କ ହିରୋଇନ୍ ହେବା ପାଇଁ ମୋନାଲିସା ହୋଇଛନ୍ତି ରାଜି, ଦେଖନ୍ତୁ ପୁରା ଖବର। ଦର୍ଶକ ବନ୍ଧୁ, ଏବେ ସବୁଠି ଗୋଟାଏ ଚର୍ଚ୍ଚା ଯେ ଏବେ ବଲିଉଡ୍‌ର ହିରୋଇନ୍ ମାନଙ୍କ ପାଇଁ କଣ୍ଟା ସାଜିଛନ୍ତି ପ୍ରୟାଗରାଜ ମହାକୁମ୍ଭରେ ମାଳ ବିକିବାକୁ ଆସିଥିବା ଭାଇରାଲ ଗାର୍ଲ ମୋନାଲିସା। କାରଣ ବଲିଉଡ୍‌ର ହିରୋଇନ୍ ମାନେ ସେମାନଙ୍କ ଫିଲ୍ମ ପରଦାକୁ ଆସିବା ପରେ ଯାଇ ସେମାନେ ଲୋକମାନଙ୍କ ପାଖରେ ପରିଚିତ ହୁଅନ୍ତି ଆଉ ଲୋକମାନେ ତାଙ୍କୁ ହିରୋଇନ୍ ବୋଲି ଜାଣିଥାନ୍ତି। କିନ୍ତୁ ଭାଇରାଲ ଗାର୍ଲ ମୋନାଲିସା ପ୍ରୟାଗରାଜ ମହାକୁମ୍ଭରେ ମାଳ ବିକିବାକୁ ଆସି ସାରା ଭାରତରେ ଏପରି ଛାଇ ହୋଇ ରହିଛନ୍ତି ଯେ ସେ ହିରୋଇନ୍ ହେବା ଆଗରୁ ଲୋକେ ତାଙ୍କ ସହ ସେଲ୍ଫି ନେବା ପାଇଁ ପାଗଳ ହେଉଛନ୍ତି। ତେବେ ପ୍ରୟାଗରାଜ ମହାକୁମ୍ଭକୁ ଆସିବା ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି ବୋଲି ଲୋକେ କହିବା ଆରମ୍ଭ କରିଦେଇଛନ୍ତି। ମୁଣ୍ଡରେ ହାତୀ ସୁନାର କଳସ ଢାଳିବା ପରି ଏବେ ଭାଇରାଲ ଗାର୍ଲ ମୋନାଲିସାଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। ତେବେ ତାଙ୍କୁ ନେଇ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପୋଷ୍ଟ ଦେଖିବା ପାଇଁ ମିଳୁଛି, ଯାହାଫଳରେ ଏବେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ତାହା ହେଉଛି, ମୋନାଲିସା ଏବେ ବଲିଉଡରେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏବେ ପୁରା ଖବର। ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା ନୀଳ ନୟନା କୁହାଯାଉଥିବା ମୋନାଲିସାଙ୍କ ଭାଗ୍ୟରେ ଏବେ ଏକ ନୂଆ ମୋଡ଼ ଆସିଛି। ସେ ରାତାରାତି ସେଲିବ୍ରିଟି ହୋଇଯାଇଛନ୍ତି। ଏବେ ବଲିଉଡରେ କାମ କରିବେ ମୋନାଲିସା। ମାଳ ବିକି ନିଜ ଗୁଜୁରାଣ ମେଣ୍ଟାଉଥିବା ମୋନାଲିସା ଏବେ ଚଳଚ୍ଚିତ୍ର ଜଗତରେ ପାଦ ଥାପିବେ। ତାଙ୍କୁ ଡାଏରୀ ଅଫ୍ ମଣିପୁର ପାଇଁ ଲେଖକ ତଥା ନିର୍ଦ୍ଦେଶକ ମନୋଜ ମିଶ୍ରା ଅଫର ଦେଇଛନ୍ତି। ମଣିପୁରରେ ହୋଇଥିବା ଭୟଙ୍କର ଘଟଣା ଉପରେ ତିଆରି ହେବାକୁ ଯାଉଥିବା ଏହି ଫିଲ୍ମରେ ମୋନାଲିସା ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ନିର୍ଦ୍ଦେଶକ ମନୋଜ ମିଶ୍ରା ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲା ସ୍ଥିତ ମହେଶ୍ୱରରେ ମୋନାଲିସାଙ୍କ ଘରକୁ ଯାଇ ତାଙ୍କୁ ଆଗାମୀ ଫିଲ୍ମ ପାଇଁ ଅଫର କରିଛନ୍ତି। ତେବେ ଉଭୟଙ୍କ ଏକାଠି ଫଟୋ ଏବେ ସାମ୍ନାକୁ ଆସିଛି। ମୋନାଲିସା ମଧ୍ୟ ଏହି ଫିଲ୍ମ ପାଇଁ ରାଜି ହୋଇଛନ୍ତି। ତେବେ ସେ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିବେ, ସେଥିପାଇଁ ସେ ଖୁବ୍ ପରିଶ୍ରମ କରିବେ ବୋଲି ମଧ୍ୟ କହିଛନ୍ତି। ଆଉ ନିର୍ଦ୍ଦେଶକଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୋନାଲିସାଙ୍କ ପରିବାର ସହ ସାକ୍ଷାତ କରିଛନ୍ତି। ସେ ତାଙ୍କୁ ଫିଲ୍ମରେ ଖୁବ୍ ଭଲରେ ଉପସ୍ଥାପନା କରିବେ। ତେବେ ଭବିଷ୍ୟତ ଗଢ଼ିବାର ଏହା ତାଙ୍କ ପାଇଁ ଏକ ଉତ୍ତମ ସୁଯୋଗ। ତାଙ୍କ ପରିବାର ଲୋକେ ଖୁବ୍ ନିରୀହ। ତେବେ ଏହି ଫିଲ୍ମ ଅକ୍ଟୋବରରେ ରିଲିଜ୍ କରିବାକୁ ଯୋଜନା ରହିଛି। ଫିଲ୍ମର ବଜେଟ୍ 20 କୋଟି ବୋଲି କୁହାଯାଉଛି। ଆଉ ଫେବୃଆରୀ ମାସରେ ଫିଲ୍ମ ସୁଟିଂ ଆରମ୍ଭ ହେବ। ତେବେ ଏତେ ସବୁ ପରେ ମୋନାଲିସାଙ୍କୁ ନେଇ ନିର୍ମାଣ ହେବାକୁ ଯାଉଥିବା ଫିଲ୍ମରେ ତାଙ୍କ ସହ କିଏ ହିରୋ ଭାବରେ ଅଭିନୟ କରିବେ, ତାହା ନିର୍ମାତା ବଲିଉଡ ଦର୍ଶକମାନଙ୍କ ପାଇଁ ଏକ ସସ୍ପେନ୍ସ ସରପ୍ରାଇଜ ରଖିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। Bureau report, black spot.